ଅଛନ୍ତି ମୋତେ ଆଗେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ ଆଜି ତ କ'ଣ ଆପଣମାନେ ଜାଣିଥିବେ, ଆଜି କ'ଣ କୁହାଯାଏ, ଗୋଟେ ଷଟି ଓଷା ନା ଷଷ୍ଠୀ ଓଷା ନା କ'ଣ ଗୋଟେ କୁହାଯାଏ। ତ ପୋଖରୀ, ଯେଉଁ ପୋଖରୀ ଘାଟରେ ଯେଉଁ ପୂଜାଟା ହୁଏ, ମାନେ ପୋଖରୀରେ ତା ପୋଖରୀ ଯେଉଁ ଘାଟଟା ଗୋଟେ ଥାଏ ନା, ତ ସେଇଠି କ'ଣ ନା ପୂଜା ଗୋଟେ ନା କ'ଣ ହୁଏ। ତ ସେଇଠି ପୂଜା ହେବ। ଆମ ଏପଟେ ବି ହୁଏ ଗାଁରେ, ସହରରେ ତ ପାଳା ଯାଏନି, ଗାଉଁଲିରେ କରାଯାଏ। ତ ଆପଣଙ୍କ ସେପଟେ ହୁଏ ନା ହୁଏନି ମୁଁ କିଛି କହିପାରୁନି, ଆମ ଏପଟେ କିନ୍ତୁ ହୁଏ। ତ ଆଜି ସେ ପୂଜାଟା ହେବ, ତ ସେଇ ପାଇଁ ମୁଁ ଗୋଟେ ଭ୍ଲଗ୍ ନେଇ ଆସିଲି। ତ ପୂଜାଟା କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣମାନେ ତ ଜାଣିଥିବେନି କେମିତିକା କ'ଣ କେଉଁ ପଟେ ହୁଏ। ତ ଆମ ପଟେ ଯେମିତିକା ହୁଏ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆମ ସେଇପଟେ ପୂଜା ହେବ, ତ ଆମେ ଯାଇକି ଦେଖିବା ଏଠି ଆଉ ପୂଜାରେ ଏନ୍ଜୟ କରିବା। ତ ଏମିତି ମାନେ ବାଲିରେ ଗୋଟେ ମନ୍ଦିରକୁ ତୋଳିକି ତ ସେଠି ପୂଜା ହେବ, ଭୋଗରାଗ ଲାଗିବ, ନନା ଆସିବେ, ତ ଏମିତି ପୂଜା ହୁଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଫ୍ରେଶ୍ ହେଇଯାଉଛି ଟିକେ, ତ ଫ୍ରେଶ୍ ହେଇକି ମୁଁ ଡାଇରେକ୍ଟ ସେଠି ଯିବି ଆଉ ତ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ।
A few moments later.
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଠି ଭୋଗରାଗ ଚାଲିଛି ବର୍ତ୍ତମାନ। ଏଇଟା ଉଖୁଡ଼ା ଚାଲିଛି, ସବୁ ତିଆରି ଚାଲିଛି, ସମସ୍ତେ ବସି ତିଆରି କରୁଛନ୍ତି। ମିଠେଇ ଫିଠେଇ ବି ତିଆରି ହେଉଛି ସବୁ। ତ ୟା ପରେ ଆମେ ମନ୍ଦିରକୁ ଯିବ, ଯେଉଁ ଯଦି ପୂଜା ହେବ ଯେଉଁ ଗଡ଼ିଆ ଘାଟରେ, ସେଇଠି ଯିବ। ତ ସେଠୁ ଆସିଲା ପରେ ତାର ମନ୍ଦିର ଯିବ, ମନ୍ଦିର ସବୁ ଭୋଗ ଦିଆଯିବ ସମସ୍ତଙ୍କୁ। ତ ଦେଖିବାକୁ କି କେମିତିକା ସବୁ ପ୍ରୋସେସ୍ରେ ସବୁ ଭାଜା ଯାଉଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ତ ଆପଣମାନେ ଦେଖିଲେ କେମିତିକା ଭୋଗରାଗ ଚାଲିଛି ତିଆରି, ନନା ଆସିବେ। ତ ଆପଣଙ୍କୁ ମୁଁ ମନ୍ଦିରଟା ଦେଖାଇ ଦେଉଛି। ମାନେ ଛୋଟ ମାନେ ବାଲିରେ ମନ୍ଦିରଟା ତିଆରି କରାଯାଇଥାଏ। ତ ମନ୍ଦିରଟା ହେଇଛି, ତ ଆପଣଙ୍କୁ ଦେଖୁଛି। ତାପରେ ଫୁଲ ଫୁଲ ଲାଗିବ, ଡେକୋରେସନ୍ ହେବ ତାକୁ ଟିକେ। ଡେକୋରେସନ୍ ମାନେ କ'ଣ, ସେ ଫୁଲ ଖାଲି ଲାଗିବ। ଆଉ ତ ନନା ଆସିଲେ ଫୁଲ ଲଗେଇବେ। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି ସେ ମନ୍ଦିରଟା, ଆଉ ମାନେ ପୋଖରୀ ଘାଟରେ ଯେଉଁ ମନ୍ଦିରଟା ତିଆରି ହେଇଛି ମୁଁ ତାକୁ ଦେଖାଉଛି। ଆଉ ଭୋଗରାଗ ଚାଲିଛି, ଭୋଗରାଗ ସରିବା ପାଇଁ ଆଉ ଟିକେ ଡେରି ହେବ। 2ଟା ପାଖାପାଖି ପୂଜା ଆରମ୍ଭ ହେବ, 1ରୁ 2ଟା ଭିତରେ ପୂଜା ଆରମ୍ଭ ହେବ। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ସବୁ ସେୟାର କରିବି। ଆଉ ମୁଁ ଯିବି ଏବେ, ଆପଣଙ୍କୁ ଭିଡ଼ିଓଟା ଦେଖେଇକି ମୁଁ ଯିବି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ଗାଧେଇକି ଆସିବି। ତ ଗାଧେଇକି ଆସିଲା ପରେ ପୂଜା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଦେଖିବା ମନ୍ଦିରଟା। ତ ଦେଖନ୍ତୁ ମନ୍ଦିରଟା, ଏଇଟା ମନ୍ଦିରଟା ହେଇଛି, ଛୋଟ ମନ୍ଦିରଟା। ଏଇଟା ହେଉଛି ସେଇ ମନ୍ଦିର। ଏଠି ଡେକୋରେସନ୍ ହେବ, ଏଠି ଫୁଲ ଫୁଲ ଲାଗିବ। ତ ଆପଣ ତ ଦେଖିଲେ ମନ୍ଦିରଟା, ଏଇଟା ହେଉଛି ମନ୍ଦିରଟା। ତାକୁ ଛୋଟ ମନ୍ଦିର ମାନେ ପୋଖରୀ ଘାଟରେ କରାଯାଏ। ଦେଖନ୍ତୁ ପୋଖରୀଟା, ଏଇଟା ପୋଖରୀଟା, ଏଇଠି ମନ୍ଦିର ହେଇଛି। ତ ଦେଖିଲେ ଆପଣମାନେ। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି ଆସିବି। ତ ସକାଳୁ ଉଠି ଦାନ୍ତ ଘଷିଥିଲି, ଆଉ କିଛି ଖାଇବି ବି ନାହିଁ। ତ ପୂଜା ସରିଲା ପରେ ଖାଇବା। ତ ଏବେ ମୁଁ ଯାଉଛି ଗାଧେଇ ଗୁଧାଇକି ଆସିବି, ଆଉ ତାପରେ ଆପଣଙ୍କ ସହିତ ମୁଁ ଦେଖା କରିବି। ଠିକ୍ ଅଛି, ତ ବାଏ, ମୁଁ ଆସୁଛି।
A few moments later.
ତ ମୁଁ ଫ୍ରେଶ୍ ହେଇସାରିଛି, ତ ଆଉ ଟିକେ ପରେ ପୂଜା ହେବ। ତ ଦେଖିପାରୁଥିବେ ପାଗଟା କେମିତି ଆଜି ପୁରା ହେଇଛି। ପାଗଟା ଦେଖନ୍ତୁ, ଆଜିକା ପାଗଟା ପୁରା ତ ବଢ଼ିଆ ପାଗଟା ହେଇଛି, ମାନେ ଥଣ୍ଡା ଥଣ୍ଡା ପାଗଟା ଲାଗୁଛି। ବର୍ଷା ହେବାର ସମ୍ଭାବନା ଅଛି, ତ କାହିଁ ହେଉନାହିଁ, ତ ହେଇପାରେ ବି, କିଛି କହିହେଉନାହିଁ। ଏଠି ବାଣ ଫୁଟେଇଲାଣି ସେ ଛୁଆଟା, ବଡ଼ ବାଣ ଫୁଟେଇଲାଣି। ତ ଏମିତି ବାଣ ଦୁଇ ତିନିଟା ଆଣି ଫୁଟେଇ ଦେଇଛି। ଆଉ ଏ ପିଲାଟା ଆଡ଼େ ଫୁଟଉଛି, ରାସ୍ତା ପାଖରେ ଠିଆ ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ କ'ଣ ସବୁ ସେୟାର କରିବା। ତ ଏ ଦେଖନ୍ତୁ ବମ୍ ଫାଟଉଛି ଏଠି। ତ ଭାଇମାନେ, ବମ୍ଟା ଇଏ ଦେଖୁଛନ୍ତି, ଦେଖନ୍ତୁ କି ବମ୍ ଏ ଦିଆସିଲି ବାଲା। ତାକୁ ଲାଇଟରରେ ଜଳେଇବେ, ଲାଇଟରରେ ଜଳେଇକି ଏଠି ଲଗେଇବେ ତ ଫାଟିବ।
ଏଟା ଗୋଟେ ଜଳବ, ଏଟା ମେଚିସ୍, ଏଟା ଫାଟାନି ହବ। ଆପଣ ଦେଖନ୍ତୁ ସମସ୍ତେ।
କିନ୍ତୁ ସମସ୍ତେ ଆସିଗଲେଣି ଆମର।
ଛୋଟ ପିଲାମାନେ ବୋମ୍ ଫୋମ୍ ବି ଫାଟଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏଠି କେତେ ଲୋକ ହେଇଗଲେଣି। ଆହୁରି ଆସିବେ। ମୁଁ ଏଠି ଦୋକାନ ପାଖରେ, କାରଣ ବର୍ଷା ଆସିଗଲା। ମାନେ ଏବେ ହିଁ ଠିକ୍ ଥିଲା, ଏବେ ବର୍ଷା ଆସିଗଲା। ତ ବର୍ଷାରେ ଉଦା ହେଲେ ସମସ୍ତେ, ତ ଘରକୁ ପଳେଇଥିଲେ, ପୁଣି ଆସିଲେ। ଭୋଗରାଗ କିଛି ଆସିଥିଲାନି ବା। ତ ଏବେ ଚାଲିଛି ବର୍ତ୍ତମାନ।
ବଡ଼ ବମ୍ ଲଗେଇଛନ୍ତି, ଦେଖନ୍ତୁ, ବଡ଼ ବମ୍ଟା ଏଠି ଜଳୁଛି। ଏଟା ବଡ଼ ବମ୍ପା ଲାଗିଛି, ଏଠି ଜଳୁଛି।
ତ ଭାଇମାନେ, ଏବେ ତ ବହୁତ ଜୋରରେ ଆପଣମାନେ ଦେଖିବାକୁ କେମିତିକା ବର୍ଷା ଆସୁଛି। ମାନେ ଏଠି ଏତେ ଜୋରରେ ବର୍ଷା ଲାଗିଲା, ଲାଷ୍ଟରେ ତିରିପଲ ଖାଞ୍ଚିକି ବର୍ଷାରେ ମାନେ ପୂଜା ହେଉଛି। ତ ଦେଖିପାରୁଥିବେ କେମିତିକା କ'ଣ ପୂଜା ହେଉଛି। ଦେଖନ୍ତୁ ସମସ୍ତେ, ମାନେ କାଦୁଅ ପୁରା ମାନେ ଭର୍ତ୍ତି ଯାହାକୁ କୁହାଯାଏ। ତ ଦେଖନ୍ତୁ, ସମସ୍ତେ ଟେକି ଦେଉଛି, ଆଉ କ'ଣ କରିବେ? କିଛି ଅବସ୍ଥା କିଛି କରାର ନାହିଁ ପୁରା। ମାନେ ଏମିତି ନନା ପୁରା ମଝିରେ ଆରାମସେ ବସନ୍ତି, ହସୁଛନ୍ତି। ଆଉ ପିଲାମାନେ ଦେଖନ୍ତୁ, ଦୋକାନରେ ପଶିଯାଇଛନ୍ତି। ଏଇଟା ଆମ ଦୋକାନଟା। ତ ଦେଖିପାରୁଥିବେ କେମିତିକା ମେଘଟା, ବର୍ଷାଟା ହେଉଛି ପୁରା ଜଳ। ମନ୍ଦିର ସମସ୍ତେ ଯାଇଛନ୍ତି ସବୁ ମନ୍ଦିରରେ। ତ ଏବେ ଭୋଗ ବଣ୍ଟା ଯିବ, ଆଉ ଭିଡ଼ିଓ ଦେଖେଇ ହବ ନାହିଁ। ବର୍ଷା ଜୋରଦାର ଆସିଲେ ମୁଁ ଦୌଡ଼ିକି ଏବେ ଯାଉଛି। ତ ଭାଇମାନେ, ଏଇଠି ଭିଡ଼ିଓଟା ଶେଷ କରୁଛି। ମାନେ ବହୁତ ଆମର ପୂଜା ହେଉଥିଲା, ପୁରା ବହୁତ ଜୋର ବର୍ଷା ଆସିଛି। ତ ବହୁତ ଜୋର ବର୍ଷା ହେଇଛି, ଆମେ ଉଦା ହେଇଯାଇଛୁ, ପୁରା ପୁରା ଉଦା ହେଇ ଦୌଡ଼ି ଦୌଡ଼ି ଆସିଛୁ। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟରେ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଆଉ ବେଶୀ କିଛି କହିବାନି। ବର୍ଷାରେ ମାନେ ଉଦା, ମାନେ ପୂଜା ଅଧାରୁ ସରିଗଲା, ଅଧାରୁ ପୂଜା ଶେଷ। ତ ଜାଣିପାରିଥିବେ। ତ ଏମାନେ ଦେଖନ୍ତୁ କେମିତିକା ଉଦା ହେଇଛନ୍ତି, ଦେଖନ୍ତୁ ବେଳେ ଲୋ ଟାଇମ୍ରେ। ତ ଇଏ ଏବେ ୟା ବ୍ଲଗ୍ ଚାଲିଛି। ତ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବ। ତ ବାଇ ବାଇ, ଜୟ ଜଗନ୍ନାଥ।